Hallelujah, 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 hallelujah.
ଏହି ବ୍ୟସ୍ତ ତଞ୍ଜଡ଼ା ನಾನು ಗಾಮೆ ನಾನು ତେ ତାର ଦାଦା ଏଇ ଦାଦା ସେ ଗବର ଦାଦା ଇମ୍ବେ ଦା ଏଦୋ ସୋଡ଼ା ଚାସ୍ତା କୁନୁ ଏହିଁ କେବେ କହିବ ନା ଏଦୋ ସୋଡ଼ି ସୋଡ଼ି ଚାସ୍ତା ନା ଆଡ଼ିମ୍ବେନି ବାଟେ ବୁଡ଼େ ଦାଦେ ଡେଙ୍ଗୁ ଆନ ଭାଇ କୁନୁ ରିବାଲ ବ୍ୟସ୍ତ ତେ ସାବଧାନ। ଆଜିଠୁ ମୋ ବିରୁଦ୍ଧରେ ଯାଅନି, ପାରୁଛ ମୋ ପାଇଁ କାନ୍ଦ। ହାଲେଲୁୟା। ଯଦି ଭାଇ ବୋଲି ପ୍ରେମ କରୁଛ, ମୋ ପାଇଁ କାନ୍ଦ, ତୁମେ ପୁରସ୍କାର ପାଇବ। Hallelujah, hallelujah, hallelujah. ବୁଝା ପଡା ନା? ବୁଝା ପଡା କି ନାହିଁ? ଖ୍ରୀଷ୍ଟିଆନ ସମସ୍ତ ବଚସା କରନ୍ତୁ ନାହିଁ, ପ୍ଲିଜ। ମୁଁ ତମକୁ ହାତ ଯୋଡୁଛି। ତମେ ବଚସା କରି ମରିଯିବ, କିନ୍ତୁ ମୋର ପୁତୁରା ଝିଆରୀ ମାନେ ଅଭିଶାପୀ ମଦ ପିଇବେ କେ ଚୁରେଇବେ କେ ବାତ୍ରା ହେବେ। ତମେ ବୁଣିଥିବା ଅଭିଶାପ ସେଇଟା ହେଲା। ଅଭିଶାପ କଣ ଏବେ କହୁନ କି ମା ବାପ ରାଙ୍ଗନା ପୁନ୍ଦି ଯିବେ ନାରେ କଳାସ ଗିର୍ଜା କପି ନିନି ବଚସା କି ବେ ମା କାଡ଼େ ଯିବେ ହେଲା ବୋଲେ ମଣ୍ଡଳୀରେ ବସିକି କୁକୁଡ଼ା ମାରି ମାରି ଖାଇ ଖାଇକି ଆତ୍ମା ବିରୁଦ୍ଧରେ କଥା ଶିଖି ତମ ପୁଅ ଡାକି ଦେଖୁନ କୁଆଡ଼େ ଆଇଲା ସେଇଟା ଅଭିଶାପ? କୁଆଡ଼େ ଆଇଲା? ବସରେ ଆଇଲା କି? ତମେ କହିଥିବାଟା ହିଁ ଆତ୍ମାକୁ ତୁଚ୍ଛ କଲେ ଅଭିଶାପ ଦିଆଯିବ। ଦ୍ୱିତୀୟ ବଳି 7:15 ପଦ ଦେଖ। ଦ୍ୱିତୀୟ ବଳି 7:15 ପଦ କଣ ଲେଖା ହେଇଛି? ଆତ୍ମିକ ଲୋକ ତୁଚ୍ଛ କରନ୍ତୁ ନାହିଁ। ଯୋଉଠି ଭଲ ପ୍ରେୟର ଅଛି ତୁଚ୍ଛ କରନ୍ତୁ ନାହିଁ। ଯୋଉଠି ଲୁହ ପଡୁଛି ତୁଚ୍ଛ କରନ୍ତୁ ନାହିଁ। ଦ୍ୱିତୀୟ ବଳି 7:15 ନାହିଁ କି ସାରେ?
ପୁଣି ସଦାପ୍ରଭୁ
ହଁ, ଜଲ୍ଦି ଜଲ୍ଦି ମାଉଥରେ ପଡେ।
ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ। ଆଉ ତୁମ୍ଭେ ଯେ ସବୁ ମିଶ୍ରୀୟ ମନ୍ତ୍ର ଜ୍ଞାତ ଅଟ, ତାହା ସେ ତୁମ୍ଭ ଉପରେ
ଜ୍ଞାତ ଅଟ, ବର୍ତ୍ତାଇବେ ନାହିଁ, ମାତ୍ର ଯେଉଁମାନେ ତୁମକୁ ଘୃଣା କରନ୍ତି ତାଙ୍କ ଉପରେ ପ୍ରବର୍ତ୍ତାଇବେ।
ଯେଉଁମାନେ ତୁମ୍ଭକୁ
ହେଲା ତ ନା ବିରୁଦ୍ଧରେ ସାଜି ନା ନିନ୍ଦାର ଜେନ ଲୋକା ପିନ୍ଧାସି ନିନ୍ଦାର ଓଡାଙ୍ଗ ପିନ୍ଧାସି ନା ବିରୁଦ୍ଧରେ ସାଜି ନା ରିଆରି ମାଟାକା ଦରକାର ଆଡ଼ିନ୍ଦାର ମେରା ହୁଆ ମାଇନା ନା ବାଗେଙ୍ଗା ନେଇଜାନ ବେନ୍ଦା କଡ଼େ ମୁପିಂದ ନବାଗ ପ୍ରାର୍ଥନା କି କରେ ମିବାଗ ନା ଡ଼ି ମାଡ଼େ। Hallelujah, hallelujah, hallelujah. ଯେ ପବିତ୍ର ଆତ୍ମା ପାଇଛି ତାକୁ ତୁଚ୍ଛ କରିବା ଦ୍ୱାରା ପବିତ୍ର ଆତ୍ମା ଶୈତାନକୁ ପଠେଇଦେବ। ପଶାୟ ସେ ଫୁଟାଣି ମାରୁଛି ମୋର ଲୋକକୁ, ତାପରେ ତାର ଝିଅ କାକୁ ପଳେଇବ, ତାର ପୁଅ କାକୁ ଧରିକି ଆଣିବ। ଏବେ ମୁଁ ଦଣ୍ଡଳନି ମାପେ ଝିଅ କିଏ ସଦାନ ଦୁସ୍ତେ ଇନି ବାପୁ ତ ସାକ୍ଷୀ। ମୋର ପିଲା ନାହିଁ, ଝିଲା ନାହିଁ, ମୋର ପୁତୁରା ମାନେ ଚାକିରି ପାଇଲେ ମୁଁ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ମୋ ପୁତୁରା ମାନଙ୍କ ପାଇଁ ଚିନ୍ତା ଥିଲା, ସରିଗଲା, ପାଇଛି, ହେଲା ଲେଖା ଛିଡ଼ା। ଯାହା ପାଠ ପଢ଼େଇଥିଲି ପିଲାମାନେ ଠିଆ ହେଲେ ନିଜ, ମୋର ଆଉ କିଛି ଚିନ୍ତା ନାହିଁ। ହାଲେଲୁୟା। ଆଉ ମେମେଡା କାନା ମେହଦଡ଼ି କିଏ ତ ହିଟି ମାରୁଥିବ। ଆଉ ଦେଖିଛି ବାପା ଇଆଡ଼େ ହିଟି ମାରିଲେ ପୁଅ ନେଟ୍ କାଢୁଛି। ଏମିତି ନିର୍ବୁଦ୍ଧିଆ ଯାକ ଏମାନଙ୍କୁ ଗରମ ପାଣି ପିଇ ପିଟିବା କଥା। ପୁଅ କହିବ ବାଦେ ବାଦେ ବାବା, ବାପା ବାଦେ ବାଦେ। ଆରେ ଏଇଟା ସ୍ୱର୍ଗ ସାର୍ ଇମ୍ବିଲ ଲେଖା ହେଇଛି, ନେଟି ହିଟି ମାର ବୋଲି ଲେଖା ହେଇଛି। ମୁଁ ପରା ଖେଳାଳି, କୋଉ ଖେଳ ମୁଁ ଜାଣେ, ମୁଁ ନେଟ୍ ମାରି ନଥାନ୍ତି। ଏମାନେ ଇଟା ଭାଟି ପାଇଛ, ବାପା ମାରୁଛି ହିଟି, ପୁଅ ମାରୁଛି ସିଟି। ସମାନ ଆଉ ଗୋଟେ ଶୁଇ ଶୁଇ କି ବାପା ମାରୁଛି ହିଟି, ପୁଅ ମାରୁଛି ସିଟି। ଏଇ ତାରକେ ସ୍ୱର୍ଗ ସାନା ସ୍ୱର୍ଗ ତମର ନାକ ବି ଦୁଶୁ ନାହିଁ, ସବୁ ଇଟା ଭାଟି ପାଇଁ। ଆଚ୍ଛା, ସ୍ୱର୍ଗ ଯିବା ନା ନାଇଁ ଆମେ? ନାଇଁ ଯିବା ନା ନାଇଁ? ନାଇଁ, ହାତ ଟେକ। ଯିବା ତ? ଯିବା ତ? ହଉ, ମାଥିଉ 22:37-38 ଦେଖ। ଏଇଠି ଥିଲେ ଯିବ, ନହେଲେ ଇଟା ବାଟେ ପୁଅ, ନହେଲେ ସ୍ୱର୍ଗ ଯିବେ। ଭଡ଼ା ହେଇଛି ଗାଡ଼ି।
ସେ ତାଙ୍କୁ କହିଲେ
ପଢ।
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ଈଶ୍ୱରଙ୍କୁ ପ୍ରେମ କରିବ। ତାପରେ?
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଆଜ୍ଞା, ତାପରେ?
ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର।
ହେଲେ ଏ ଘର ତରକାରୀ ସେ ତରକାରୀ ଏ ଘର ଯାଉନଥିବ, ଖାଲି ପିଣ୍ଡାରେ ବସି ଓ ବୁଢୀଟା ନେଗି ଖୁସା ବାଜା ସେଲା। ତାର ପୁତୁରା ମାନେ ମୋ ବଡ଼ ବାପା ଦେଇଥିଲେ ଖାଇଥାନ୍ତୁ, ପୁଣି ଏମିତି ହଉଥିବ। ଇଏ ପଇସାରେ ତମ ବାଇବେଲରେ ଅଛି ନା ନାଇଁ ଏଇଟା? ପ୍ରତିବାସ ହଁ ତୋ ଭାଇକୁ ଦେଇ ନପାରେ, ତୋର ପିତା ପୁତୁରା ମାନଙ୍କୁ ଦେ ହେଲେ। ଭାଇ ସିନା ଆସିବ ନାହିଁ, ମୁଁ ତ ଭାଇ ଜନ୍ମ କଲେ ମୋର ପିଲାମାନେ ତାଙ୍କୁ ହେଲେ ଦରକାର ହେଲେ ଦେ ହେଲେ। ଏମିତି କହୁଛନ୍ତି ବଡ଼ ଭାଇ ନା ଆଗ ଏ ଓ ବୋଲେ ତାର ପୁତୁରା ମାନେ ଅନେଇଥିବେ, ମୋ ବଡ଼ ବାପା ଡାକିଥିଲେ ଖାଇଥାନ୍ତୁ ପୁଣି। ତାର ପୁତୁରା ମାନଙ୍କୁ ଇଆଡ଼େ ତରକାରୀ ବି ଦେଉନାହିଁ, ମାଂସ ଖାଇକି ବାସ୍ନା ଶୁଙ୍ଘଉଛି, ସେ ପୁଣି ସ୍ୱର୍ଗ ଯିବ। ସମ୍ଭବ ନାହିଁ। ତୋର ଭାଇ ସାଙ୍ଗରେ କ'ଣ ଥିଲା? ତୋର ଭାଇ ପିଲାମାନେ ତୋର ନା ଏତିକି ପ୍ରେମ କରିବା ଜଣା ନାହିଁ, ବାଇବେଲ ଧରି ବୁଲୁଛୁ ବେଗରେ ଗିର୍ଜା ଘର। ଆଉ ଗୋଟେ ଅଛି, ଏଟା ତ ଏଟା ଗୋଟେ ଏଠି ତ ପ୍ରେମ କରି ଯିବା କଥା। ଆଉ ଗୋଟେ ତ ତମେ ପାରିବ କି ନ ପାରିବ ସ୍ୱର୍ଗ ଯିବାଟା? ମାଥିଉ 19:29, ଏଟା ପାରିବନି। ନାଇଁ ନାଇଁ ନାଇଁ, ମକା ବାଡ଼ ଛାଡ଼ିବ ନାହିଁ, ତମେ ଯିବ ନାହିଁ।
ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି
ସକାଶେ ଭୂମି ପରିତ୍ୟାଗ କରେ,
ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ।
ଆଉ ହାଲେଲୁୟା। ସମ୍ଭବ ନାହିଁ, ଘର ଦ୍ୱାର ଛାଡ଼ିବାଟା କେବେ ସମ୍ଭବ ନାହିଁ। ଗର୍ବ କରିବା କଲେ ଜଣେ କୈଳାସ ମଲ୍ଲିକ ଅଛି, କିନ୍ତୁ ମୁଁ ଆକା ଯିବି କି ନାଇଁ କି ବ୍ୟବସ୍ଥା ସବୁ ପଳେଇଲା। ସତ କି ନାହିଁ? ତମର ତ ନାତି ନାତୁଡ଼ା 1.5 କେଜି ଅଛି, ଇଆଡ଼େ ଟ୍ରେନ୍ କ'ଣ ଟ୍ରେନ୍ ଡବା ଭଳିଆ ପାସେଞ୍ଜର ବସିଛି, କୁଆଡ଼େ ଯିବୁ ତୁ? ଡ୍ରୋଣ କଲେ ପଛକୁ ଯାକୁଥିବ, କୁଆଡ଼େ ଯିବୁ? ଜଣେ ହେଇକି ମୁଁ ଯିବି କି ନାଇଁ କି କାନ୍ଦି କାନ୍ଦି ବୁଲୁଛି। Hallelujah, hallelujah. ଏଇଟା ପାରିବ ନାହିଁ? ପାରିବ କି? ଏଇଟା ଛାତ ଘର ଦେଇଦେବୁ କାହାକୁ? ଜଣେ ମାତ୍ର ଦେଇଛି। ପୁଣି ଗୋଟେ ଆମର ଗଜପତିରେ ଗୋଟେ ଶୁଣୁଥିଲି, ଚାକିରି କରୁଥିଲା, ତାର ଘର ଦ୍ୱାର ବିକି ଦେଇ ପଳେଇଲା, ପାଳଖେଣି ଗୋଟେ ବଡ଼ ଘର ଅଛି। लगता है वो आदमी को मसीह ने कुछ कुछ बोला होता है, ठीक है? नहीं नहीं छोड़ेगा ना। ମାର୍ବଲ ପକେଇଥିବ, କେମିତି ଆଜ୍ଞା ଘରକୁ ଛାଡ଼ିବ ତମେ? ହବ ଭାଇ, ହବ? ଜଣେ ଏବେ ଗୋଟେ ବାହାରିଛି ଗଜପତିରେ, कभी कभी मुलाकात होंगे उनका साथ में बता रहा हूँ। ସେ ବି ଆପଣଙ୍କୁ ଖୋଜୁଛି ସାର୍ ବୋଲୁଛନ୍ତି। Hallelujah, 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 hallelujah. ତାର ଘର ଦୁଆର ଯିଏ ଛାଡ଼ିଲା, ସିଏ ଅନନ୍ତ ଜୀବନ ପାଇଲା। Hallelujah, hallelujah, hallelujah. ସେ ଗୀତ ଗାଇବ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଚାଲ ଯିବା ସେ ପଥେ ଚାଲିବା, ଚାଲ ଯିବା ସେ ପଥେ ଚାଲିବା, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ସମସ୍ତେ ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ମୁଁ ଦେଖିଲି, ମୁଁ ହିନ୍ଦୁ ଥିଲା ବେଳକୁ ଯେତିକି କଷ୍ଟ ପାଇଥିଲି, ବାଡ଼ି ଖେଳ ଶିଖିବା ପାଇଁ ମୁଁ ଥିଲି ପାଇକ ତାକୁ ବାଡ଼ି ଖେଳ ଶିଖିବା ପାଇଁ ଆଖଡ଼ା, ମୁଁ କାଳାଟି ମାଷ୍ଟର ନା, ବାଡ଼ି ଖେଳ ଶିଖେଇଲି ସେଠି। ସେ ହିନ୍ଦୁମାନେ ମୋତେ ଘୋଡ଼ିଲେ, ଆମେ ତ ପୂଜା ହିନ୍ଦୁ କି ବିଶ୍ୱ ହିନ୍ଦୁ କହିଆଛି ବୋଲି ଘୋଡ଼ିବାରୁ ମୁଁ ଆମ୍ବ ଗଛ ରହିଲି ଝିଲକିରେ। ସୁଦାମ ସୁଦାମ ହେଲା, ବୁଝିପାର? ସେଠି ବି ଯୋଉ ପ୍ରକାର ଥିଲି, ମୁଁ ହିନ୍ଦୁର ବିଶ୍ୱ ହିନ୍ଦୁ କରଉଥିଲି ସେଠି। ମୁଁ ଏକା ବିଚାରିଆ ଲୋକ। ଏବେ ବଡ଼ ଖଣିରେ କହୁଛନ୍ତି ନା, ଏମିତି କହୁଛନ୍ତି କନ୍ଧ ଭାଷାରେ, ଗାଡ଼ି ଦି ଚାରି ମାଙ୍ଗେ ଗୋବର ଯୋଉ ଉଠାର ତା ନୁଙ୍ଗା ତିନି ଭାଇ, ଯାହାର ରୁଚି ସେମାନେ ଖାଇବେନି। ସେଟା କଣ ଏବେ ମାଙ୍ଗେଣ୍ଡା ବାଗା ଉଠୁଛନ୍ତି ବୋଲେ ସେ ମାହି ଉଠୁଛି ମାଛେ ଦେବା ତିନୁତି କି ମାଇ। Hallelujah, hallelujah. ଯାହାର ଯୋଉ ଇଚ୍ଛା ନା, ସେଟା କହିଲେ ହବ କି? ସେଥିପାଇଁ ସିଦ୍ଧାନ୍ତ ଜାଣିବାକୁ ପଡ଼ିବ ଭାଇ, ଯୋଉ ପରିସ୍ଥିତିରେ ଏବେ ଅନେକ ଲୋକମାନେ ମଦ ବି କିଣି ଦଉଛନ୍ତି। ଏବେ ମୁଁ କିଣିଦେବି କି? କିଣିଦେବି ନାହିଁ। ଏବେ ଅନନ୍ତ ଜୀବନର ନୀରକୁ ଦେବି। Hallelujah, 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 hallelujah. ଆଜି ଆରେଷ୍ଟ କରି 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 ବୁଲିଲି, ଏଇଠି ବି ବହୁତ କଷ୍ଟ। ହିନ୍ଦୁମାନେ ଘୋଡ଼ିଲେ, ଏବେ ମାନେ ମଧ୍ୟ ପ୍ରଚାର କଲେ, ଖ୍ରୀଷ୍ଟିଆନ ମାନେ ଘୋଡ଼ୁଛନ୍ତି। ସତ କି ନାହିଁ? ଏ ଭାଇନା, ସତ ନା ନାହିଁ? ଏ ସତ ନା ନାହିଁ? ହେଲେ ସେଠି ଲେଖା ଅଛି ମାଥିଉ 11:20ରେ ମୋର ବିଷୟରେ ଲେଖା ଅଛି। ଦେଖୁନାହାନ୍ତି ଏଠି କଣ ଲେଖା ହେଇଛି? ମୋର ବିଷୟରେ ଲେଖା ହେଇଛି। କଣ ଲେଖା ଅଛି? ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ଯୀଶୁ
ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ
କରାଯାଇଥିଲା, ତିରସ୍କାର କରିବାକୁ ଲାଗିଲେ।
କାରଣ ସେମାନେ ମନ ପରିବର୍ତ୍ତନ କରି ନଥିଲେ।
ମନ ପରିବର୍ତ୍ତନ ନ କରିଥିବା ଲୋକ ଯୀଶୁଙ୍କୁ ଘୋଡୁଥିଲେ। Hallelujah, hallelujah. ବର୍ତ୍ତମାନ ମଧ୍ୟ ସିଏ ବଡ ପଦବୀ ଥାଉ, କିନ୍ତୁ ପରିବର୍ତ୍ତନ ହେଇନଥିବ, ତାର ବାକ୍ୟ ତାକୁ ବାଧୁଛି, ସେ ମଧ୍ୟ ଘୋଡ଼ିବାର ସମ୍ଭାବନା ରହିଛି। ରହିଛି ନା ନାଇଁ?
ଏରା କହୁନାହାନ୍ତି କି କୈଳାସକୁ ପୁଣି ସେଠି ପୁଣି ଘଡ଼ିଲେ ସିଏ କଣ ଘଡ଼ିବ? ସେମାନେ ଫାଲତୁ ଲୋକ ବୋଲି ମୁଁ ଆଗେ ଚାଲି ଯାଉଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ ତୁମମାନଙ୍କୁ ଯୀଶୁଙ୍କ ନାମରେ ଘୃଣା ବି ହେବ। ଘୃଣା ହବ ନା ନାଇଁ? ଘୃଣା ହବ ନା ନାଇଁ? ମାଥିଉ 10ର 22 ପଢନ୍ତୁ। ଯୀଶୁଙ୍କ ନାମରେ ଯେଉଁମାନେ ଦଣ୍ଡ ପାଉଥିବେ, ସେମାନେ ଆନନ୍ଦ କରନ୍ତୁ।
ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ।
କେତେ ଲୋକଙ୍କ ଦ୍ୱାରା? ସମସ୍ତ ସାରା ଜଗତ ଲୋକମାନେ ଘୃଣା କରିବେ।
ମାତ୍ର ଯେ ଶେଷ ପର୍ଯ୍ୟନ୍ତ
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବ, ପରିତ୍ରାଣ ଅର୍ଥ କଣ ଆଜ୍ଞା?
ପରିତ୍ରାଣ ପାଇବ।
ପାପ କ୍ଷମା ପାଇବ। Hallelujah, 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 hallelujah. ପାପ କ୍ଷମା ପାଇବ ସେ ବ୍ୟକ୍ତି କଣ? ଦପିଞ୍ଜ ନାମ ଓ ଆବାମୋ ଗିରା ଏସାନା ନିଗେ ଆର୍ପିଞ୍ଜା ନାମୋ ଦପିଞ୍ଜା ନାମୋ ଓ ଆବାମୋ ଗିରା ଏସାନା ନିଗେ ଆର୍ପିଞ୍ଜା ନାମୋ। ସେ କଷ୍ଟ ପାଇଛି ନା, ସେ କାନ୍ଦି କାନ୍ଦି ଡାକିବ। ହାଲେଲୁୟା, ହାଲେଲୁୟା। କାହାକୁ ଡାକିବେ? ଯୀଶୁ ଖ୍ରୀଷ୍ଟ। ଯାହାର ନାମରେ ଦୁଃଖ ପାଉଛନ୍ତି, ତାକୁ ଡାକନ୍ତୁ। ଅଲଗା ଲୋକକୁ ଡାକିଲେ କେଜାଣି ଆରେଷ୍ଟ ହେଇପାର, କିନ୍ତୁ ତାହାର ନାମ ଡାକେ ଆରେଷ୍ଟଟାକୁ ମୁକ୍ତି ହେବ। Hallelujah, hallelujah. ଏ ହାଲେଲୁୟା ପାଇଁ ମତେ ଜେଲକୁ ନେଇଥିଲେ ପରା, ହାଲେଲୁୟା ପାଇଁ। ଏବେ ଦେଖିଲେ ଲାଜ ହଉଛନ୍ତି। ସେଠି ଗୋଟେ ଟୋକା ମତେ କହିଥିଲା, ମୋର ଏସି ପିଲାଟା ଏଇଟା, ଏଠି ଇଏ ଗୋଟେ କ୍ରସ୍ ପିନ୍ଧିଥିଲା, "ମୁଁ ଖ୍ରୀଷ୍ଟିଆନ ଲୋକ ଆଜ୍ଞା" କହୁଥିଲା। ତୁ କହିଛୁ ବାବୁ, ଦିନେ ନା ଦିନେ ତତେ ମୁଁ ଉତ୍ତର ଦେବି। ମୁଁ ଜେଲ୍ ଯାଇଥିଲି ସେତେବେଳେ। ସେଦିନ, "ସାର୍ ନମସ୍କାର।" "ତୁ ପରା କହିଥିଲୁ ରେ କ୍ରସ୍ ପିନ୍ଧିକିରି।" "ନାଇଁ ସାର୍, ଜାଣିଲି ନାଇଁ ତ ଆପଣଙ୍କ ଡ୍ରେସ୍ ଅଲଗା, ଆମ ଲୋକମାନେ ଧଳାଟା ପିନ୍ଧନ୍ତି।" ଧଳା ଫଳା ପିନ୍ଧିବାର ନାଇଁ ରେ ବାବୁ, ଭିତରେ ଦେଖେ କହିଲେ। Hallelujah, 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 hallelujah. ସେଥିପାଇଁ ଜୁଡ୍ ସେଠି କହୁଛି, ଚିହ୍ନା ବ୍ରାହ୍ମଣକୁ ପଇତା ଦରକାର
ନାହିଁ।
ଯିଏ ନୂଆ ନୂଆରେ ବ୍ରାହ୍ମଣ ଥିବ, ତା ଚେଳି ପଗା ଗୋଟେ ଉଡ଼େଇକି ଯିବ ନା କି ବ୍ରାହ୍ମଣ ହେଇଥିବ। ଆମ ଦରକାର ନାହିଁ, ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ସତ ନାଇଁ ସାର୍? हम मसीह का आदमी है, कौन बोलेगा यार? कौन आपको टच करेगा? हाँ, जकरिया 2 का 8 में देखिए, कौन टच करेगा? जिक्रिया कौन डराएगा? କିନ୍ତୁ ଆମର ପବିତ୍ରତା ନଥିବାରୁ ଆମକୁ ଆଙ୍ଗୁଠି ଦେଖାଉଛନ୍ତି। ହେଲା, ଜିଖରିୟା 2ର 8 ପଢ ପିଲେ। ହାଲିଆ କାହିଁକି ହେଇଗଲେ ପିଲା?
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି।
ଏହି କଥା କହନ୍ତି, ଲୁଟିଲେ, ପ୍ରେରଣ କରିଅଛନ୍ତି।
କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ,
ଯେଉଁ ଲୋକ ତୁମକୁ ଛୁଇଁବେ,
ସେ ତାହାଙ୍କ ଚକ୍ଷୁର ପିତୁଳାର ସ୍ପର୍ଶ କରେ, ପିତୁଳାକୁ ସ୍ପର୍ଶ।
ଯଦି ଓରିଜିନାଲ ଖ୍ରୀଷ୍ଟିଆନ ହେଇଥିବ, ପବିତ୍ର ଆତ୍ମା ଥିବ, ତାକୁ ଛୁଇଁଲେ ପୁଣି ଈଶ୍ୱରଙ୍କ ଆଖିରେ ଗେଞ୍ଜିଲା ବେଳେ ସେ ବି ଲଗେଇବେ ନା, ହେଲା କି ହେଲା? ହଁ, ପବିତ୍ର ଆତ୍ମା ନଥିବ, ନାଚ ଖାଇ ଖାଇ ମଣ୍ଡଳୀରେ ମିଟିଂ କରୁତା ନାଇଁ କି, ମାଡ଼ ଖାଇବ। ଏ ଗର୍ବ ହେଲେ ମାଡ଼ ଖାଇବ। ସେଟା ତ ଆଜ୍ଞାକୁ କହି କହି ଆସୁଥିଲି। ଗର୍ବ ହେଲେ ପିଟିବେ। ଦ୍ୱିତୀୟ କରିନ୍ଥୀ 12ର 7। ଗର୍ବ ହେଲେ ପିଟିବେ। ନମ୍ର ହୁଅ, ନାଚ ଖାଇ ଖାଇ ମିଟିଂ କର ନା। ଏଟା ବେଶୀ ନାଇଁ ରାଗ ଆଦା ନେରଡ଼େ ନାଚ ତିନ୍ଦି ତିନ୍ଦି କଳାସ ନେ ଆଦା ଇନ୍ଦି ନା ତିନ୍ଦା ନଗେ ନେ ହାମେ।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ।
ଆଉ ଥରେ ମାଉଥ ଅନ୍ କର।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ବେଶୀ ଗର୍ବୀ ନ ହେବି, ଦିଆଗଲା।
ହଁ, ଯେପରି ମୁଁ ଅତିଶୟ ଗର୍ବୀ ଏଥି ନିମନ୍ତେ ତାହା ଦିଆଗଲା।
ଗର୍ବ ନ ହେବି, ହେଲା, ଗର୍ବ ହେଲେ ମାଡ଼ ଖାଇବେ। ସତ ଖ୍ରୀଷ୍ଟିଆନ ପାଇଁ କେହି ତୁମକୁ ମାରିବେ ନାହିଁ। Hallelujah, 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 hallelujah. କିଛି ପବିତ୍ର ଆତ୍ମା ନଥିବ, ଖ୍ରୀଷ୍ଟିଆନ ନାମକୁ ନେବ ନାହିଁ, ବୁଝିଲେ? ଯାତ୍ରା 20ର 7 ଦେଖନ୍ତୁ। ମିଛରେ ମୋର ନାମ ନିଅ ନାହିଁ ବୋଲି ଲେଖା ହେଇଛି ସେଠି। ରାଜାଟା ରେ ଭାଇ, ରାଜାଟା।
ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ।
ନାମ ମିଥ୍ୟାରେ ନେବ ନାହିଁ।
ଯେହେତୁ ଯେ କେହି ତାହାଙ୍କର ନାମ ମିଥ୍ୟାରେ ନିଏ, ସଦାପ୍ରଭୁ ତାହାକୁ ନିରପରାଧ
ନିଏ, ନିରାପରାଧ ଗଣନା କରିବେ ନାହିଁ। ଷ୍ଟାର ଚିହ୍ନ ଅଛି, କରିବେ ନାହିଁ କି ଛାଡ଼ିବେ କି, ଷ୍ଟାର ଚିହ୍ନ ଅଛି ସେଠି। ହାଲେଲୁୟା।